ରେ ସଡୁଗିରେ, ମୁଇଁ ଯୋଉ ଗୋପୀନାଥପୁର ଗାଁର ମେହେନ୍ତର ଘର ପୁଅ, ମୁଇଁ ବଳରାମ କଣ ବା ପାଟିରେ ପଡୁଛି କେଜାଣି। ମୁଇଁ ବଳରାମ ପ୍ରସାଦର ବଡ଼ ଜଇଁ, ତାଙ୍କ ସାନ ଜଇଁ ହେଇଥିବ। ମୁଁ ଏଇଟା ଜୁହାର ହଉଛି ମୋର ଆଖ ପାଖରୁ ଆସିଥିବା ଭାଇମାନଙ୍କୁ ନମସ୍କାର। ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ପ୍ରହ୍ଲାଦ ସାର୍ ଆଜ୍ଞା ନମସ୍କାର। ନମସ୍କାର। ଆମର ଦଣ୍ଡ ନୃତ୍ୟକୁ ଉପଭୋଗ କରୁଥିବା ବା ଦୂରଦର୍ଶନ ମାଧ୍ୟମରେ ଜଣାଉଥିବା ମୋର ୟୁଟ୍ୟୁବ ଭାଇ ଯୋଉ ବିଶ୍ୱଜିତ ଭାଇ ନମସ୍କାର। ଭାଇ ନମସ୍କାର। ଆଜ ତ କାଳ ଚୁଟି ଯଦି ଆଉ ତୁ ଏସ୍ କ୍ୟାପିଟାଲ କୁ ମୁଁ କୁଣ୍ଡିଆ ଆଉ କୁଣ୍ଡିଆ ଆଉ ନାଇଁ, ତୁ ଏସ୍ କ୍ୟାପିଟାଲ କୁ ମୁଁ କୁଣ୍ଡିଆ। ସାହୁ ସାନ୍ତେ ମା ମାଉସୀ ମାନଙ୍କୁ ଏଇ ମେହତର ହର ପୁଅର ମୁଣ୍ଡିଆ ହୋ। ସାରିବା ଆମେ ଡେଙ୍ଗୁରା ଦବାନି ଆଉ ଟିକେ ଡାକିଦବା ଆଉ। ହେ ସାହୁ ସାନ୍ତେ ମାନେ ଶୁଣ ଶୁଣ ଶୁଣ, ଆଜି ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଆମ କନ୍ୟାବେଡ଼ା ଗାଁରେ ଏ ଦଣ୍ଡ ନୃତ୍ୟ ହଉଛି। ଆଉ କିଏ କିଏ ଆଜ୍ଞା? ଗୋପୀନାଥପୁର, ନାଲକୋ ନଗର ଗୋପୀନାଥପୁର, ପୁଣି ହେଇ ନାଲକୋ ପାଖାପାଖି ବଳରାମ ପ୍ରସାଦ। ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇକିନା ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି ତାକୁ 1000 ଟଙ୍କା ଜୋରିମାନା ହବ। ଦୁଇରେ ଆପଣମାନେ ସମାଜ ଶିକ୍ଷା ଅନୁସାରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବା। ଦୁଇରେ କଣ ଆଜ୍ଞା, ଆଜିକାଲି ସମସ୍ତେ କୁକୁର ସେବା କଲେଣି ନାଇଁ କି ଆଜ୍ଞା? ଆଜ୍ଞା କୁକୁର ସେବା ଛାଡି ସମସ୍ତେ ଗୋମାତାଙ୍କର ସେବା କରିବା। ତାପରେ କଣ ହେଇଛି, ସମସ୍ତେ ମଶାରୀ ଟାଙ୍ଗିକିନି ଘରେ ଆଜ୍ଞା ଶୋଇବା, ନାଳ ନର୍ଦ୍ଦମା ପରିଷ୍କାର ରଖିବା। ଖରା ଦିନ ଆସିଲାନି, ଆପଣମାନେ ସମସ୍ତେ ପାଣି ବୋତଲ ଏବଂ ଛତା ପାଦରେ ଜୋତା ଦେଇ ଘରୁ ବାହାରିବେ। ତାପରେ ଗୋଟିଏ ଲାଷ୍ଟ କଥା, ସମସ୍ତଙ୍କୁ ଆଜ୍ଞା ରାଣ ରହିଲା ବାପା ମାଙ୍କର ସେବା କରିବା। ବାପା ମା ହିଁ ଧର୍ମ, ଆଉ କିଛି ନାହିଁ। ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାଉ। ବାବୁରେ, ଯେହେତୁ ସମାଜ ମଙ୍ଗଳ ସଂଘର ଗୋଟେ ନିୟମ ଅଛି, ପ୍ରାଚୀନ ଦଣ୍ଡ ମାଧ୍ୟମ ଯିବା କ୍ଷେତ୍ରବାସୀ ଲେଖିଲେ 1964 ମସିହା ଗୀତ ଟିପଣା ସର୍ଟରେ ଦବୁ, ବାଜା ବି ସର୍ଟ। କିଏ ଡାକିଦେଲା ମତେ ଅନାମ ବୋଲି, ସାନ୍ତେ ଅନାମ ବୋଲି, ଡାକ ଶୁଣି ପ୍ରଧାନ ହେ ଧାଇଁ ଆସିଲି। ମଲା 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 ମଲା, କିଏ ଡାକିଦେଲା ମତେ ଅନାମ ବୋଲି, ମଉସା ହେ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି।
ସାନ୍ତେ ଡାକିଲେ ବୋଲି ଧାଇଁ ଆସିଲି, ହେ ମୁହିଁ ଜାଣି ନଥିଲି ଏ ପୂଜା ଚାଲିଛି ବୋଲି। କିଏ ଡାକିଦେଲା ମତେ ଅନାମ ବୋଲି। ଗ୍ରାମରେ ପ୍ରଧାନେ ଯେବେ ପଡ଼ିଲେ ହୋରା, ମଉସାଏ ପଡ଼ିଲେ ହୋରା, ଧରା ଧରି ପ୍ରଧାନେ ହୋଇ ଛିଡ଼ା। ଗ୍ରାମେ ଯେବେ ମଉସାଏ ପଡ଼ିଲେ ହୋରା, ମାଉସୀ ପଡ଼ିଲେ ହୋରା, ଧରା ଧରି ପ୍ରଧାନେ ହୋଇ ଛିଡ଼ା। ସାଙ୍ଗସାଥି ହୋଇ ଡାକି ଜାତି ଭାଇ, ସାଙ୍ଗସାଥି ହୋଇ ଗଢ଼ ନେଉ ବହି। ଆଜି ଏ ଯାତ୍ରା ବୋଲି ଆଜ୍ଞା ଯାତ୍ରା ଖବର ପାଇନା ଆଇଛି। ଆଉ ଆଜି ଏ ଯାତ୍ରା ବୋଲି ଧାଇଁ ଆସିଲି, ହେ ମୁହିଁ ଜାଣି ନଥିଲି ହେ ମତେ ଡାକିବ ବୋଲି। କିଏ ଡାକିଦେଲା ମତେ ଅନାମ ବୋଲି। ମଲାଲ ଗିଲ ଆଉନ ଆଉନ ଆଲେ ଗୁଲୁ ବୋଉ, ତମ କବାଟ ଟିକେ ଖୋଲ ଖୋଲ। ଏତେ ଦିନ 6 ମାସ ହେଲା ନା ଦେଖା ନାକି ଭକ୍ଷାତ ନାହିଁ। ବାବୁ ଡାକିଲା କି ମଲା ମୋ ମଧୁ ଭାଇ ଫୋନ କରିଥିଲା, ଆଉ କହିଲା କି ଟିକେ ଆଇବ ଗାଁ ଆଡେ ବୋଲି। ଆଉ ମୁଁ କହିଲି ଆଜ୍ଞା ଯିବି। ହଉ, ତମ କବାଟ ଟିକେ ମେଲ। ଏ ମୁଁ ଝାଡୁ ଝୁଡା କରୁନି, ଆସେ ଝାଡୁ ଝୁଡା କରିବା। ଆଉ ଗୃହେଟା କଣ କିରେ ମଲା ଯା ତମ ଚିପା ଯନ୍ତ୍ରକୁ ନମସ୍କାର। ଟିକେ ଚିପିବା କି ଯନ୍ତ୍ର ଶଳା ଯିଏ ତ ଆଇଲା ଚିପିକିନି ଶଳା ଶୁଣିଆ କରି ସାରିଲାନି। ଆଉ ଦେଖିବା ତାଙ୍କର କେମିତି ହଉଛି। ଆସ ମୋର ଗେଣ୍ଡୁ ଫୁଲ, ଆସ ମୋର ଗେଣ୍ଡୁ ଫୁଲ, ହେନା ସେବତୀ ମଧଳା ଟଗର, ନାଲି ମନ୍ଦାର ଗଳାର ହାର, ଆସପାସର
ହେଲା ଝିଅ,
ରାତି ଝିଅ ଦେଖେ
ଏ ଝିଅ କିଲୋ ସାଉ ସାଙ୍ଗ ଛାଡ଼ ଦେଖେ ଗାଁରେ କେତେ ଖାଲି ଗଦା ଗଦା ଭେଣ୍ଡିଆ ଲୋ ନାନୀ।
ଅଲ। ରାତି ଝିଅ କୁଆଡ଼େ ଗଲେ ଭେଣ୍ଡିଆଟେ ଗୋଟେ ଖାଲି ଦେଖେ କେତେ ସାହୁ ଶାନ୍ତେ।
ମୁଇଁ କିଲୋ ମୁଇଁ କିରା କରିବି ଭେଣ୍ଡିଆଟା ବୋଧେ ତମ ପଛ ପଛରେ ନାଳେ ଯାଉଛି। ଏ ଝିଅ, ଆଲେ ଏତେ ବଡ ଦେବସଭାକୁ ବସେଇଥିଲୁ, ଚାରିଟା ଛୁଟ କଲେ କେତେ ଛୁଟ କରିପାରିବା?
ଅଲ। ହଁ। ଆଉ
ଗୋଟେ ବଳରାମ ପ୍ରସାଦ ଚୈତ୍ର ମାସ କେହି କାହିଁ ଆଇଥିଲେ ମାନସରେ ଖୋଜିକି ନାହାନ୍ତି ଲୋ।
ସକାଳ ପାଇଲେ କେତେ ନିଦା ଦେଲେ।
ଟିକେ ତାହେଲେ ସାଉ ସାଙ୍ଗ ଛାଡ଼ ଶୋଇ ପଡ଼ିବା। ଚାଲ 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 ଚାଲ।
ଚାଲ ଚାଲ।
ଆଲେ ଝିଅ, ଖାଇଲେ ପିଇଲେ ପୁଳେ ପୁଳେ ଘରେ ଶୋଇଲେ।
ଅଲ। ଆଉ।
କିଲୋ ସାଙ୍ଗ ସାଙ୍ଗ ମୁଣ୍ଡ ମାରିକି ଝିଅ ବନିଲ।
ଆଉ।
କଥା ନାହିଁ ଅଣ୍ଡରା କଥା ଅଣ୍ଡରା ଜଣେ କାଇଦିନ କଥା ନାହିଁ ନା ଜଣେ ମୁଁ ଗୋଟେ ନାରୀର ବେଦନା କେବଳ ଗୋଟେ ନାରୀ ବୁଝେ।
ସତଲୋ।
ଏ ଝିଅ, କଣ ହଉଛି?
ଅଲ।
ଯେହେତୁ ଏଡେ ବଡ ସଭାକୁ ଆସିଛେ, ମା ମାଉସୀ କିଛି ସମାଜ ଶିକ୍ଷା ଦେଇକି ଯିବା। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଟିକେ ଲକ୍ଷ୍ୟ ଦେ। ଇଏ ହଉଛି ଆଧୁନିକ ଯୁଗ। ମା ମାଉସୀ ଗୋ, ଏ ଆମର ଚୈତ୍ର ମାସ ପଶିବ, ଦଣ୍ଡ ମାସ ପଶିବ, ବ୍ରତ ମାସ। ଏ ମା ମାଉସୀ, ଏଥର ଖରା ପ୍ରଚୁର ହବ ଗୋ ମା ମାଉସୀ। ଯେତେବେଳେ ଘରୁ ପଦାକୁ ବାହାରିବ, ପାଦରେ ଜୋତା ଟିକେ ଧରିଥିବ, ହାତରେ ପାଣି ବୋତଲ ଟିକେ ଧରିଥିବ, ଛତା ଟିକେ ଦେଖୁଛ କିନା ପ୍ରଚୁର ଖରା ହଉଛି। ଏତିକି ବଳରାମ ପ୍ରସାଦ ମିଳତେ କହିଦେଇ ଯାଉଛି ଗୋ। ଆଲେ ଝିଅ, ଏତେ ବଡ ଦେବସଭାକୁ ପଚାରିଦେଲୁ, ଟିକେ ଗାଙ୍ଗୁ ଠାକୁର ପଚାରିବୁ ଯିବାନି?
ଅଲ। ଆଉ। ଚାଲ ଚାଲ, ଟିକେ ଡୁବି ଦେବା।
କେତେ ଗାର ପଚୁଛି ଏ ଶୁଖିଲା ଲୋକ ଟିକେ
ଦେଖା।
ଆଉ ରାତି ଅଧେ କିଏ ଆଜି ଖାଲି ଗାର ଗାର ଗାରେ ଦେଇ ଡାକ ଦିଆରେ
ଆଉ କରନା।
କୁହ କୁହ କିଏ ଟିକେ ଚୁପି ଦଉନ। ଆଉ ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ, କୁହ କୁହ କିଏ। ଆକାଶ ଭାଇ, ଗାଁ ବାଲା ପଇସା ଖର୍ଚ୍ଚ କରିଛନ୍ତି, ମନ ଦୁଃଖ ହବନି? ଟିକେ ଫେଣ୍ଟି ଦେ। 1 2 3 ଷ୍ଟାର୍ଟ। ରାତି ଅଧେ କିଏ ଡାକ ଦିଆରେ, ସ୍ୱାମୀ ନାହାନ୍ତି ସେ ବିଦେଶରେ, କୁହ କୁହ କିଏ।
ଏ ଯମୁନା ବିଘ୍ନ ସରସ୍ୱତୀ କୁହ କୁହ କିଏ? ଆଉ କି କାରଣେ କିଏ ଡାକ ଗୋ? ଆଉ କି କାରଣେ କିଏ ଡାକ? ଏ ଦୋଳ ପୂର୍ଣ୍ଣିମାରେ ଲୋକ ଦେଖା ଧୀରେ ଡାକ, ଧୀରେ ଡାକ। କେଉଁଠି ନରେ ଅଲାଜୁକ ନ ଦେଖା ମୁଖ।
ମନ କଥାବାର୍ତ୍ତା ନାହିଁ, ବଜା ପରା ସଠ। ଡାକେ ତ ଭୂପାର ଜଇଲ, ଡାକେ ତ ଭୂପାର ଜଇଲ। କେମିତି ଲାଗିଲା କିରେ? ଭଲ ଲାଗିବ। ଡାକେ ତ ଭୂପାର ଜଇଲ, ଡାକେ ତ ଭୂପାର ଜଇ ଲୋକ ଭାଇ ସଳାର ହେବି ଭେଣେଇ, ତୋହରି ମୋର, ତୋହରି ମୋର। ହରି ମାଇ ମୋର, ତୋହରି ମୋର।
ଆଲୋ ଝିଅ, ଆଲୋ ଜଇଁ ବୋଲି କହୁଛୁ ବାବା, ଆଲୋ ଜଇଁ ଲୋ ତୋର ଘରେ ଥାଇତେ ତ ଘରକୁ ଆଇଥାନ୍ତା।
ହଲୋ। ସତେ କି? ଚାଲୁ ଚାଲୁ ମତେ ପଚାରିବନି ବା। ଆଉ ଏକ ରାଜନ ଜାଣ ଗୋ, ଆଉ ଏକ ରାଜନ ଜାଣ,
ହାଉଲେ ହାଉଲେ କେଡ଼େ ଗରମ ହଉଛି ଲୋ ମା।
ବିଷ୍ଣୁ ମନ୍ଦିରରେ ଲେପ ଦେଇ ତା ନାମ ଜାଣ, ତା ନାମ ଜାଣ। ଆରେ ନବକୁ ହବ ବୈକୁଣ୍ଠ ସ୍ଥାନ।
ଇକୋ ଟିକେ କମ କଲ, ଇକୋ ଟିକେ କମ କଲ।
ବାବୁରେ,
କଥା ପ୍ରଶ୍ନ କୁହ, ଦର୍ଶକ ଜାଣିବା ଦରକାର କଣ ପ୍ରଶ୍ନ ପଚାରିଲ।
ଆଜ୍ଞା, ଜଣେ ଚଣ୍ଡାଳ ଥିଲା ଯେ ସେ ଆଜ୍ଞା ବିଷ୍ଣୁ ମନ୍ଦିରରେ ଡେଲି ଆଜ୍ଞା ଲେପ ଦେଉଥିଲା, ଯାହା ଆମେ ଓଡିଆରେ କୁହନ୍ତି ଲୁଣ୍ଡା ଦିଅନ୍ତି, ସ୍ତ୍ରୀ ଲୋକମାନେ ଲୁଣ୍ଡା ଦିଅନ୍ତି। ସେମିତି ସେ ଚଣ୍ଡାଳ ଜଣକ ବିଷ୍ଣୁ ମନ୍ଦିରରେ ଲେପ ଦେଇକି
ତା ନାଁ କଣ ତ ବୈକୁଣ୍ଠ ପ୍ରାପ୍ତି ହେଇଥିଲା। ଆଉ ହଁ, ମୁଁ ବୁଝି ସାରିଲି ପ୍ରଶ୍ନ
ହଁ, ଶେଷରେ ସେ ବୈକୁଣ୍ଠ।
ଚାଲ।
ଆଜ୍ଞା। ତାଙ୍କ କଥା କହିବା ଅନୁସାରେ କେଉଁ ଚଣ୍ଡାଳ ବୈକୁଣ୍ଠ, କେଉଁ ଚଣ୍ଡାଳ ବିଷ୍ଣୁ ମନ୍ଦିରରେ ଲେପ ଦେବା ସମୟରେ ସବୁଦିନ ଲେପ ଦେବା ଫଳରେ ସେ ବୈକୁଣ୍ଠ ପ୍ରାପ୍ତି ହେଇଥିଲା। ବାବୁରେ, ବହି ହେଲା ଆନନ୍ଦ ରାମାୟଣ, ବହି ହେଲା ଆନନ୍ଦ ରାମାୟଣ। କଣ ପାଇଁ ଦେଲା ଟିକେ ବଜା। ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଧୃତରାଷ୍ଟ୍ର ଜାଣ ହେ ବକ ଧୃତରାଷ୍ଟ୍ର ଜାଣ ଆଜ୍ଞା, ବିଷ୍ଣୁ ମନ୍ଦିରରେ ଲେପ ଦେଇଣ ସେ ପ୍ରତିଦିନ, ସେ ପ୍ରତିଦିନ। ବିଷ୍ଣୁ ତାଙ୍କ ପୂଜାରେ ଯେ ଜାଣ ସନ୍ତୁଷ୍ଟ। ଆଜ୍ଞା, ମୋ କହିବା କଥା, ବକ ଧୃତରାଷ୍ଟ୍ର ଜଣେ ଚଣ୍ଡାଳ ରୂପରେ ଯେତେବେଳେ ବିଷ୍ଣୁ ମନ୍ଦିର ସବୁବେଳେ ଲେପନ ଦିଏ, ସେ କହିଲା, ଆଜ୍ଞା ମୁଁ ସବୁଦିନ ଆଉଛି, ମୋର କାହିଁ ମୁକ୍ତି କେବେ ନାହିଁ। ସେଇଦିନ ଯେତେବେଳେ ଆମର ବିଷ୍ଣୁ କହିଲେ, ତୁ ସବୁଦିନ ଚଣ୍ଡାଳ ରୂପରେ ଅଛୁ, ତୁ ବୈକୁଣ୍ଠ ପ୍ରାପ୍ତି ହବୁ। କେଉଁ ଦିନ ନା ଶିବ ମନ୍ଦିରରେ ଯେତେବେଳେ ଜାଗର ଯାତ୍ରା ହୁଏ, ସେଇଦିନ ବିଷ୍ଣୁ ତାକୁ ମନରେ ଚିନ୍ତା କରି ତାକୁ ସ୍ୱର୍ଗପୁରକୁ ପଠେଇଦେଲେ।
ହ୍ୟାଲୋ, ଆମର ଆମେ ନିମନ୍ତ୍ରଣ କରିଛୁ ଦର୍ଶକ ଈଶ୍ୱରଙ୍କୁ, କିନ୍ତୁ ଦୁଃଖ ଲାଗୁଛି ସେ ତ ଜବରଦସ୍ତି କହୁଛି ତମେ ମୋ ସ୍ତ୍ରୀ ବୋଲି।
ସେମିତି କେମିତି ହବ?
ପ୍ରଶ୍ନ ପଚାରିଲ, ପ୍ରଶ୍ନ ପଚାରିଲ, ଉତ୍ତର ପାଇଲ?
ନା।
ତମ ସ୍ୱାମୀ ନୁହଁ?
ନା।
ଶୁଣ, ମୁଁ କହିଛି ବୋଲି କହିବନି।
ନାହିଁ।
ଆମର ପାଖରେ ଆସ୍ପଣ୍ଡ ଅଛି, ବୁଝିଲ କି?
ମଦ ପିଇବି
ତାକୁ ନେଇକିରି ଆସ୍ପଣ୍ଡ ପାଖେ ପୁରା, ହ୍ୟାଲୋ, ବୁଝିଲ କି?
ଭଲ ଆଜ୍ଞା।
ହ୍ୟାଲୋ, ସେଇ ଆସ୍ପଣ୍ଡରେ ପୁରା ବେଙ୍ଗଳା ଜୁଟେଇ ଦିଅ। ବେଙ୍ଗଳା ସବୁ ତୋରେ କରାହଉଛି, କିନ୍ତୁ ଆକୁ ଦରକାର ମଣିଷ ବେଙ୍ଗଳା, ବୁଝିଲ କି? ଶୁଣ, ପ୍ରଥମରୁ କଳାକାର ମାନଙ୍କୁ ମୁଁ କହୁଛି, ହ୍ୟାଲୋ, ଦର୍ଶକ ଆସିଛନ୍ତି, ନାଚ ଦେଖିବେ, ଏମିତି ନାଚ କରିବ ଦର୍ଶକ ନିହାତି ତାଳି ମାରିବେ, କଳି କଳି ଭଳିଆ ହବ।
ଆଜ୍ଞା।
ଯଦି ନ ପାରିବ କଳି କରି, ତାହେଲେ ମତେ ଡାକିବ, ମୁଁ ସାହାଯ୍ୟ କରିବି। ହେଲା, ଆରମ୍ଭ କର।
ଏ ଝିଅ ଲୋ,
ଏ ଓଲୋ
ମୋ ବା କହିଲେ କଳି ହବା, କଳି ହବା ଯିବ ଚାହିଁଥିଲା କଳି ହବା କି?
ହଁ କିଲୋ ଜାଗା ଦେଖାଦେଲେ କୋଉଠେ ଜାଣିଛୁ ନାହିଁ?
ହଁ ଲୋ,
ଆଜି ଦେଖେ କିଲୋ ଆସପଟ ଯୋଉ କି ପାଉଁଶ ପଡିଛି କଳା ପାଉଁଶରେ।
ସତେ କି? ଅନୁପ୍ରାସ କଳି ହବ, କ ଖ ଗ ଘ।
ହଁ ହଁ,
ଆର ପକ୍ଷରେ ମୋ ବଡ ଭଉଣୀ ଗାଇବ, ଚ ଛ ଗାଇବ।
ତାଠୁ ଲଗେଇକିରି ନେବେ ଚାଲୁ।
ହଉ ଦେଖିବା ଦେଖିବା କେଡ଼େ କଣ ହବ। ଆଉ କଳି ଲାଗିବ ବି ବେକରେ, ଆଉ କଳି ଲାଗିବ ବି ବେକ, କୁକୁଡ଼ା ପରି ତମ
ପାରୁଥିବ ଆଜି ତ।
କହୁ।
ବାଗୋ, ତମେ ତମ ବହୁ ପଟିଆ ହେଲ ନା? ମୁଁ ଏ ବାହା ବି ମାନିବିନି।
ବାପା ଜଣେ ଝିଅ ପଟିଆ ହବ ନା।
ମୁଁ ଏ ମଦୁଆ ବେଧୁଆ ଲୋକ, ମତେ ଆସମଣ୍ଡ ତାଙ୍କ ବୋହକୁ ଶିଖେଇ ଦଉଛି ତମ ଜଙ୍କି ପିଠ। ଆଜ୍ଞା, ମୁଁ ଏ ମଦ ପିଉଛି ବୋଲି ସବୁ ମଦ ପିଉଛି ଧରିଛି ଆଜ୍ଞା। ଆଜ୍ଞା, ଟିକେ ହଉ ରହୁଛି, ଆଉ ଗୋଟେ ପ୍ୟାକେ ତମ ବୋହକର ଇଜ୍ଜତ ସାରିଦେବି। ପରେ କ ଅନୁପ୍ରାସ ହେଲା, ଖ ଅନୁପ୍ରାସ ଗାଇବା ଟିକେ ନଗେଇଲେ ଦେଖିବା କେମିତି ହଉଛି। ଆଜ୍ଞା, ଖଇନି ଖାଇକି ଦେଖ ପରାଣେ, ଖଇନି ଖାଇକି ଦେଖ। ସତରେ ଖାଉଛ କି? ତମ ପାଟି ସ୍ମେଲ ହଉଛି ହେଇଛି ଆଉ ଖଇନି ଖାଇକି ଦେଖ ପ୍ରଧାନେ, ଖଇନି ଖାଇକି ଦେଖ, ଖରା କାଟିଗଲେ ଶୁଖିବ ମୁଖ, ଖଇନି ଚାଖ ଖଇନି ଚାଖ। ବଡ଼ କଥା କହୁଛ ମୂର୍ଖ, ଖଇନି।
ଏ ଝିଅ, କଣ ଗାଇଲି ଖ ଗାଇଲା।
ଆଲୋ। ଶୁଣୁ।
ଅଲ।
କଣ କହିଲା ଜାଣିଛୁ ନା?
କଣ କହିଲା?
ଶ୍ୱଶୁର କୁଆଡେ ବହୁ ଖଟିଆ ଖାଉଛି।
ସତ କି?
କିଲୋ, ମୁଇଁ ଯୋଉ ଲୁଚେଇ ଚୁରେଇକିରି ରାଣ୍ଡି ପଢୁ ଆଣିକିରି ଦଉଥିଲେ ମୋ ଶ୍ୱଶୁରକୁ 10 20 ମଦ ପିଇବା ନାଗି।
ସତ କି?
ଖରାପ କୁଆଡେ ଯିବ କିଲୋ? ସୁଧ ମୂଳ ହିସାବ କରି।
ଆଉ କଚି ହେଉ କେତେ ଆଗ ଆଉ କଚି ହେଉ କେତେ ଆଗ
ଟୁପେ ନିଅ। ନାଇଁ, ଟୁପେ ଦିଅ।
ଗାଲ ଫଟାଇ ପଡ଼ିଛି ଦାଗ, କାଳିକା ମୁଖ କାଳିକା ରଙ୍ଗ। ଗଲେ ନାଚି ଦେବି ବୁଢା ବେଙ୍ଗ, ଏ ମଢ କାଳିମା ବେଙ୍ଗ।
ଗିରେ ମନୁ, କଣ କହିବି ନା, ମୁଁ ଆଉ କହିବିନି କିଛି। ଆଉ ତମେ ଟୁପେ ନଉନ, ଟୁପେ ନିଅ, ପୁରା ବଢିଆ ମଜାକୁ ଆଇବ ନା। ଆଉ ଗୋଟେ ଠୁପା ନିଅ, ନବନି? ହଉ, ନାଇଁ ନାଇଁ ନାଇଁ, ରଖିଦେବି। ସାରେ, ଗୋଟେ କଥା ଅଛି, ଯଦି ଜଙ୍ଗଲରେ ବାଘ ନାହିଁ ନା ମିରିଗର ନାଚ ନାଇଁ କି ସାର୍?
ନିହାତି।
ନିହାତି। ଘରେ ଯଦି ଘଇତା ନାହିଁ ନା ମାଇପର ନାଚ ନାଇଁ। ତମେ ମୋ ମାଇପ ନାଚ କରିଲ, ଦେଖ କେମିତି ପଦ ଯାଉଛି ନା ଘ ଅନୁପ୍ରସ ବଜା ଟିକେ। ଘୋଡ଼ା ମୁହିଁ ତୁଟା ଘଲ, ଘୋଡ଼ା ମୁହିଁ ତୁଟା ଘ। ତମ ମୁହଁଟା ଜାଣିପାରୁଛ କେନ୍ତା କି? ଘୋଡ଼ା ମୁହଁ କେମିତି? ଘୋଡ଼ା ଆକୃତିର ତମ ମୁହଁଟା। ପୁଣି ହେଟା ଜାଣିନି, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍କିନୀ, ଯୋଉ ଚାରି ଜାତିର ନାରୀ ଅସ୍ତି, ତମ ମୁହଁଟା ଘୋଡ଼ା ମୁହଁଟା।
ଖାଇଲେ।
ଘୋଡ଼ା ମୁହିଁ ତୁଟା ଘୋଲ, ଘୋଡ଼ା ମୁହିଁ ତୁଟା ଘ। ଆଜ୍ଞା, ଘରେ ନାଚେ ମୃଗ ନଥିଲେ ବାଘ, ଘଟଣା ଅଘ, ଘଟଣା ଅଘ। ଘରେ ମା କରେ ବେଶ୍ୟା ସଂଘ, ଘଟଣା ଅଘ।
ବହୁତ ଧନ୍ୟବାଦ। କ ଖ ଗ ଘରେ କଳି ହେଲା, ୟା ପରେ ଦେଖିବା ଚ ଛ ଜ ଝରେ କଳି ଆସିବ।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ। ଆପଣ ଆସନ୍ତୁ ବରୁଣ ପ୍ରସାଦ।